ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ମଝି ରଜ, ମାନେ ରଜ ସଂକ୍ରାନ୍ତି। ତ ଗୁଡୁ ଆଉ ବିବାନ ଏଠି ତାଙ୍କର ନୂଆ ଡ୍ରେସ୍ ପିନ୍ଧି ନେଇଛନ୍ତି। ଯେହେତୁ ଆଜି ସଣ୍ଡେ ଥିଲା, ତ ଗୁଡୁର ସ୍କୁଲ ଛୁଟି। ଆଉ ବାକି ବ୍ରେକଫାଷ୍ଟ ଆଜି ଥିଲା ହଉଛି ପୋଡ ପିଠା ଆଉ ତା ସହିତ ଟିକେ ଆଳୁ ତରକାରୀ। ଆମେ ସମସ୍ତେ ପୋଡ ପିଠା ଖାଇ ନେଇଥିଲୁ, କିନ୍ତୁ ବିବାନ ପାଇଁ ମୁଁ ଟିକେ ଚକୁଳି ପିଠା ବନେଇଥିଲି। ତ ଏବେ ବ୍ରେକଫାଷ୍ଟ ସରିଲା, ଏବେ ପଳେଇ ଆସିଲି କିଚେନକୁ ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ବନେଇଥିଲି ଭାତ, ଡାଲି, ତା ସହିତ ଥିଲା ପୋଟଳ ଆଉ କୋବି ଆଳୁର ଗୋଟେ ତରକାରୀ, କଲରା ଆଳୁ ଭଜା। ଲଞ୍ଚ ସରିଗଲା ଆମର। ତ ମୁଁ ଏଠି ଟିକେ ରେଡି ହଉଛି, କାହିଁକି ନା ମୁଁ ଟିକେ ଯିବି ଆଜି ମୁଭି ଦେଖିବା ପାଇଁ, ଯୋଉଟା କି ବାଙ୍ଗାଲୋରରେ ପଡିଛି, ଓଡ଼ିଆ ମୁଭି ବୋଉ ବୁଟୁ ଭୂତ। ମୁଭିର ଇଣ୍ଟରଭାଲରେ ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ ଖାଇବା ପିଇବା କରିବା ପାଇଁ। ତ ମୁଭି ଦେଖି ସାରିକି ଏବେ ଫେରିଲୁ ଘରକୁ। ଆଉ ଘରକୁ ଆସିକି ମୁଁ ଏବେ ଡିନର ପ୍ରିପାରେସନ ଲାଗି ପଡ଼ିଛି। ରୁଟି ବନେଇ ନେଉଛି ଆଉ ତରକାରୀ ଥିଲା ଖରାବେଳର, ଟିକେ ଗରମ କରିକି ଖାଇ ନେବୁ। ମୁଭିର ରିଭ୍ୟୁ କ'ଣ ଆଉ ଦେବି? ମୁଭି ସେମିତି କିଛି ଖାସ୍ ନଥିଲା, ଠିକ ଠାକ ଥିଲା। ତେବେ ଘରକୁ ଆସିକି ଆମେ ଡିନର କରିଥିଲୁ ଆଉ ବିମାନକୁ ମଧ୍ୟ ଲାଷ୍ଟରେ ମୁଁ ଡିନର କରିଥିଲି। ରହିଲି, ବାଏ ବାଏ।